ତ ଭାଇମାନେ, ମୁଁ ଏବେ ଅଛି ବର୍ତ୍ତମାନ ଶ୍ରୀଲଙ୍କାରେ। ତ ଏଠିକାର ନୋଟ୍ ବାବଦରେ ତ ବତେଇବି, ଯେମିତି ଯେଉଁ ବି ଦେଶକୁ ମୁଁ ଯାଏ ସବୁ ଦେଶର ନୋଟ୍ ବାବଦରେ ଆପଣମାନଙ୍କୁ ବତାଏ। ତ ଏବେ ଦେଖିବା ଏଠିକାର ନୋଟ୍ ବାବଦରେ। ଦେଖନ୍ତୁ, ଏଗୁଡ଼ା ହେଲା 20 ଟଙ୍କିଆ ନୋଟ୍ ଏଠିକାର, ଯେଉଁଗୁଡ଼ା ଟିକେ ପିଙ୍କ କଲର୍ ଟାଇପ୍ର ଅଛି, ଛୋଟ ଛୋଟ ନୋଟ୍ ଗୁଡ଼ା ହେଲା। ଏଇଟା 20 ଟଙ୍କିଆ ନୋଟ୍। ଏଇଟା ଇଣ୍ଡିଆନ୍ କରେନ୍ସି ହିସାବରେ 5-6 ଟଙ୍କା, 7 ଟଙ୍କା ପାଖାପାଖି ଏହାର ଭ୍ୟାଲୁଏସନ୍ ହେଲା। ଏଠି ଗୋଟେ ଅଛି 50 ଟଙ୍କିଆ ନୋଟ୍। ଏଇଟା ହେଉଛି ବ୍ଲୁ କଲର୍ର ନୋଟ୍ଟା। ଏଇଟା ବି ସେଇ ସେମ୍ 20 ଟଙ୍କିଆ ସାଇଜ୍ର ଅଛି, ଛୋଟ ସାଇଜ୍ର ନୋଟ୍ଟା, ପେପର୍ ନୋଟ୍। ଏଠି ଯେତିକି ବି ନୋଟ୍ କରେନ୍ସି ବଗେରା ଅଛି, ସବୁକିଛି ପେପର୍ ବାଲା ନୋଟ୍। ତାପରେ ଦେଖନ୍ତୁ, ଏଇଟା ହେଲା 100 ଟଙ୍କିଆ ନୋଟ୍, ଅରେଞ୍ଜ କଲର୍ର ଅଛି, ପେପର୍ ବାଲା ନୋଟ୍। ଏଠି ବି ସେଇ ସବୁ ପୁରୁଣା କାଳିଆ ନୋଟ୍ ଗୁଡ଼ା ସବୁ ଚାଲିଛି, ସବୁ ପୁରୁଣା ପୁରୁଣା ନୋଟ୍। ଭିଏତନାମରେ ଯେମିତି ନୂଆ ନୂଆ ନୋଟ୍ ଥିଲା, ସେମିତି ବହୁତ କମ୍। ଏଇଟା ହେଲା 500 ଟଙ୍କିଆ ନୋଟ୍। ଦେଖନ୍ତୁ, ପେପର୍ ବାଲା, ପର୍ପଲ୍ କଲର୍ର ଅଛି ଟିକେ। ଏଠି ଗୋଟେ ପ୍ୟାରଟ୍ର ଚିତ୍ର ଅଛି, ଶୁଆର ଚିତ୍ର ଅଛି ହେଲା। ଏଇଟା ହେଲା 1000 ଟଙ୍କିଆ ନୋଟ୍, ଗ୍ରୀନ୍ କଲର୍ର। ଦେଖୁଛନ୍ତି, ଏଇଠି ବି ଅଛି ଗୋଟେ ଶୁଆ, ବୋଧେ ଏଠିକାର ନ୍ୟାସନାଲ୍ ବାର୍ଡ଼ ଶୁଆ ବୋଧେ, ସେଇଥିପାଇଁ ସବୁଠି ଶୁଆର ଚିତ୍ର, ପ୍ୟାରଟ୍ର ଚିତ୍ର ଅଛି। ତାପରେ ଏଇଟା ଗୋଟେ କ'ଣ ବଣିଟେ ଟାଇପ୍ର ଅଛି। ଏଇଟା ହେଲା 5000 ଟଙ୍କିଆ ନୋଟ୍। ଏଇଟା ହେଲା ସବୁଠୁ ବଡ଼ ନୋଟ୍ ଏଠିକାର। 10,000 ଖଣ୍ଡେ ଆଜି ମୁଁ କନଭର୍ଟ କରେଇଛି, ମୋତେ ମିଳିଛି ଏତେ ସାରା ପଇସା। ଦେଖନ୍ତୁ, ଇଣ୍ଡିଆନ୍ କରେନ୍ସିରେ ଏଗୁଡ଼ା ହେଲା ଟୋଟାଲ୍ 10,000 ଟଙ୍କା ଖଣ୍ଡେ ହେବ। ଏଠି ଦେଖିଲା ବେଳକୁ ଏଇଟା 30-40 ହଜାର ପାଖାପାଖି